ବେସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାର ବଦଳାଇଲେ ପିଏଫ୍ ସହ ଜଡ଼ିତ ନିୟମ। ଇପିଏଫ୍ ଖାତାଧାରୀଙ୍କୁ ଏବେ ଦୁଇଟି କିସ୍ତିରେ ମିଳିବ ସୁଧ। କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ନୋମିନି ପାଇବେ ଟଙ୍କା। କରୋନା କାଳରେ ସାରା ଦେଶରେ 4.5 କୋଟି ପରିବାର ପାଇଁ ଏକ ଆଶ୍ୱସ୍ତିର ଖବର। ଏଣିକି କୌଣସି ବି ଇପିଏଫ୍ ସଦସ୍ୟଙ୍କ ଆକସ୍ମିକ ମୃତ୍ୟୁ ପରେ ନୋମିନିଙ୍କୁ ଇନ୍ସୁରାନ୍ସରେ 7 ଲକ୍ଷ ଟଙ୍କା ମିଳିବ। ଏପର୍ଯ୍ୟନ୍ତ 6 ଲକ୍ଷ ଟଙ୍କା ମିଳୁଥିଲା। ଇପିଏଫ୍ଓ ପେନ୍ସନ୍ ଡିଡିଏଲ୍ଆଇ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ଏହା ସହିତ ପେନ୍ସନ୍ ସ୍କିମ୍ 1995 ସ୍ଥାନରେ ନୂଆ ସ୍କିମ୍ ଆଣିବାର ଯୋଜନା କରୁଛନ୍ତି ଭାରତ ସରକାର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅଂଶୀଦାରଙ୍କ ରୋଗ, ଦୁର୍ଘଟଣା, ଆକସ୍ମିକ ମୃତ୍ୟୁ କିମ୍ବା ସ୍ୱାଭାବିକ ମୃତ୍ୟୁ ଉପରେ 1976ରୁ Employees Deposit Linked Insurance Scheme ଆରମ୍ଭ କରିଛି। ଏ ସମ୍ପର୍କରେ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପକ୍ଷରୁ କୁହାଯାଇଛି ଯେ ପେନ୍ସନ୍ କମିଟି ନୂଆ ନିଷ୍ପତ୍ତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ଏକ ହାଇ ପାୱାର କମିଟି ମଧ୍ୟ ଗଠନ କରାଯାଇଛି। ତେବେ ବୁଧବାର ଦିନ ବସିଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ଇପିଏଫ୍ଓର ପ୍ରାୟ 6 କୋଟି ସଦସ୍ୟଙ୍କୁ 2019-20 ବର୍ଷର 8.5% ସୁଧକୁ ଦୁଇଟି କିସ୍ତିରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଥମ କିସ୍ତିରେ 8.15% ସୁଧ ସଦସ୍ୟମାନଙ୍କ ଖାତାରେ ଜମା କରାଯିବ ଏବଂ ବଳକା 0.35% ସୁଧକୁ ଆସନ୍ତା ଡିସେମ୍ବର ଆଡ଼କୁ ଏହା ଜମା କରାଯିବା ନେଇ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଅଂଶୀଦାରଙ୍କ ହଠାତ୍ ମୃତ୍ୟୁ ପରେ ନୋମିନି କିମ୍ବା ଆଇନଗତ ଉତ୍ତରାଧିକାରୀ ବୀମା ରାଶି ପାଇଁ ଫର୍ମ ନମ୍ବର 5 ଭରି କ୍ଲେମ୍ କରିପାରିବେ। ନୋମିନି ଯଦି ମାଇନର, ତେବେ ତାଙ୍କ ପକ୍ଷରୁ ଗାର୍ଡିଆନ୍ କ୍ଲେମ୍ କରିପାରିବେ। ଏଥିପାଇଁ ଇନ୍ସୁରାନ୍ସ କମ୍ପାନୀକୁ ଡେଥ୍ ସାର୍ଟିଫିକେଟ୍, ସକ୍ସେସନ୍ ସାର୍ଟିଫିକେଟ୍ ଓ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାକୁ ହେବ। କ୍ଲେମ୍ର 30 ଦିନ ଭିତରେ ଯଦି ନ ହୁଏ, ତେବେ ନୋମିନିଙ୍କୁ 12% ଅତିରିକ୍ତ ସୁଧ ମିଳିବ ବୋଲି ବୁଧବାର ବସିଥିବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। Bureau report, Kanak news.